ସବୁ ରକମ ପଡ଼ିଛି। ଏତେ ଗୁଡ଼େ ଦେଇଦେଲ ନା, ଟିକେ କମ୍ ଦେଲ।
ଦି ଜଣ ଖାଇବ, ଦି ଜଣ ଖାଇବେ।
ଓହୋ।
କଣ ନାଗୁଛି ମ?
ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ବହୁତ ଦିନ ପରେ ତ ସ୍କୁଲକୁ ପଳେଇ ଆସିଲେ। ତ ଚାଲନ୍ତୁ, ସ୍କୁଲରେ କ'ଣ ହେଉଛି ଆଉ ଟିକେ ମଜାମସ୍ତି କରିକି ଯିବା, ଚାଲନ୍ତୁ।
ଆଜି ଆମେ ଏଇ ଯୋଉ ପଟଣା ଶିରାପୁର ବିଦ୍ୟାଳୟରେ ଗୋଟେ ପ୍ରୋଗ୍ରାମ କରାଯାଉଛି, ହର ଘର ତ୍ରିରଙ୍ଗା ପ୍ରୋଗ୍ରାମ। ଏଇ ଯୋଉ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମରେ ଆଜି ଆମେ କୁଇଜ ପ୍ରୋଗ୍ରାମ କରୁଛନ୍ତି। ଏଇ କୁଇଜ ପ୍ରୋଗ୍ରାମରେ ବାବା, ତୁମର କୋଉ କ୍ଲାସ?
ପଞ୍ଚମ।
ପଞ୍ଚମ। ତୁମ ନାଁ କଣ?
ମୋ ନାଁ ଭବେଶ ସେଠୀ।
ଭବେଶ ସେଠୀ। ଆଚ୍ଛା, ବର୍ତ୍ତମାନ ଆମେ କୁଇଜ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଥିରେ 10ଟି ପ୍ରଶ୍ନ ରହିଛି। ମୁଁ ତୁମକୁ 10ଟି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। ପିଲା, କହିଲ, ତୁମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି?
ତିନୋଟି।
ତୁମ ଜାତୀୟ ପତାକାର ନାମ କଣ?
ତିରଙ୍ଗା ପତାକା।
ତ୍ରିରଙ୍ଗା ପତାକା। ଏଇ ତ୍ରିରଙ୍ଗା ଯୋଉ ତିନିଟି ରଙ୍ଗ ଅଛି, ତାର ପ୍ରଥମ ରଙ୍ଗର ନାମ କଣ? ଉପର ରଙ୍ଗର?
କମଳା।
କମଳା। ମଝି?
ମଝି ଧଳା।
Very good. ତା ତଳ?
ତା ତଳ ସବୁଜିଆ।
ସବୁଜ ରଙ୍ଗ। ତିନୋଟି ରଙ୍ଗ ଅଛି। ଆଚ୍ଛା, ତୁମ ଜାତୀୟ ପତାକାରେ ଯୋଉ ଡିଜାଇନ ଟିକି କିଏ କରିଥିଲେ?
ପିଙ୍ଗଲ ବେଙ୍କନ।
ପିଙ୍ଗଲ ବେଙ୍କେୟା ନା ବେଙ୍କନ, କଣ କହୁଛ?
ପିଙ୍ଗଲ ଭେଙ୍କୟା।
ଭେଙ୍କେୟା। ଆଚ୍ଛା, ଜାତୀୟ ଫୁଲର ନାମ କଣ?
ଜାତୀୟ ଫୁଲ ପଦ୍ମ ଫୁଲ।
ପଦ୍ମ ଫୁଲ। ଜାତୀୟ ପଶୁ?
ବାଘ।
ବାଘ। ଜାତୀୟ ଫୁଲ?
ମୟୂର।
ଜାତୀୟ ଫୁଲ?
ଜାତୀୟ ଫୁଲ ହେଲା ଗୋଲାପ, ପଦ୍ମ ଫୁଲ।
ପଦ୍ମ ଫୁଲ। ଧନ୍ୟବାଦ। ଯାଅ, ପିଲାଟି ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛି, ତାକୁ ଧନ୍ୟବାଦ। ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ପିଲାମାନେ, କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ଚିତ୍ରାଙ୍କନ କରିଛନ୍ତି। ତାଙ୍କର ଗୋଟେ ପ୍ରତିଯୋଗିତା ମଧ୍ୟ ଆମର ସାର୍ କରିଥିଲେ। ଯାହା ହଉ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆମେ ସେମାନଙ୍କୁ ମଧ୍ୟ କରିଛୁ। ଆଉ ସବୁ ପିଲାମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ରଖିଛୁ। ପିଲାମାନେ ବହୁତ ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ ଏ ଚିତ୍ରକୁ କରିଛନ୍ତି।
ତ ଆପଣ ଦେଖିପାରୁଥିବେ ଯେ ଛୋଟ ଛୋଟ ପିଲା ଗୁଡ଼ା ସବୁ କେତେ ସୁନ୍ଦର ଆର୍ଟ କରିଛନ୍ତି। ଗୋଟେ ଝିଅଟେ ଗୋଟେ ଆର୍ଟ କରିଛି, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ସେ ଝିଅଟା ବି ବହୁତ ସୁନ୍ଦର ଲାଗୁଛି। କାଟି ଯାହା ପାରିଛନ୍ତି ସେ ସବୁ କାଟିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ବି ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ବେଶୀ ଭଲ ଲାଗିଲା ଏଇ ଝିଅଟା ବହୁତ ସୁନ୍ଦର କାଟିଛି, ମୋତେ ବେଶୀ ଭଲ ଲାଗୁଛି ଏଇଟା। ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ପଳେଇ ଆସିଥିଲେ ଟିକେ ରୋଷେଇ ଘରକୁ। ତ ଖାଇବା ରେଡି ହେଇଛି, ଆମେ ବର୍ତ୍ତମାନ ଟିକେ ଖାଇକି ଟେଷ୍ଟ କରିବା। ବହୁତ ଦିନ ହେଲା ଖାଇନେ ନା।
ଦେଖନ୍ତୁ ଡାଲିଟା କେମିତି ଟେଷ୍ଟ ଦେଖନ୍ତୁ।
ସବୁ ରକମ ପଡ଼ିଛି। ଏତେ ଗୁଡ଼େ ଦେଇଦେଲ ନା, ଟିକେ କମ୍ ଦେଲ।
ଦି ଜଣ ଖାଇବ, ଦି ଜଣ ଖାଇବେ।
ଡାଲି ପୁରୁଣା ସ୍ମୃତି। ଆମେ ଯେବେ ଛୋଟବେଳ ପଢୁଥିଲୁ ଏଠି, ଛୋଟବେଳୁ ଏ ଡାଲି ଖାଇବାକୁ ମିଳୁଥିଲା। ଏବେ ମାନେ ଏଇ ଡାଲି ଘର ବାହାରେ ଡାଲି ବନା ହଉଛି, କିନ୍ତୁ ଏ ଡାଲି ଭାଇ ମିଳୁନାହିଁ।
ନା ତ
ଟେଷ୍ଟ କରି ଖାଇବା କେମିତି ଲାଗୁଛି।
ସେ ରହିବ ପରା, ସେ ବର୍ତ୍ତମାନ ଟିକେ ଆଇଛି ସ୍କୁଲ।
ବାଲେଶ୍ୱରରୁ ଯାଇଛି ଆଜି, ପୁଣି ଆଜି ଆମ ସ୍କୁଲରୁ ଡାଲି ଖାଇବା ପାଇଁ।
ହଁ, ଡାଲି ଖାଇ ଦେଇଛି, ପଳେଇଛି।
ବାଲେଶ୍ୱର ଆସିଛି ଖାଲି ଡାଲି ଖାଇବା ପାଇଁ ସ୍କୁଲକୁ।
ତ ଟିକେ ପିଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ପିଇକି ଗରମ ତ ପ୍ରବଳ।
ପୁରା ନଙ୍ଘା ଲାଗୁଛି। ପୁରା ମାନେ ଆଗ ବେଳୁ ଯେମିତି ଟେଷ୍ଟ ଆଜି ବି ସେମିତି ଟେଷ୍ଟ।
ମାନେ ଏବେ ମିଳୁଥିବ ନା, ଆମେ ମାନେ ବହୁତ ଦିନ ପରେ ପିଉଛେ।
ମାନେ ମୁଁ କହୁଛି ଛୋଟ ବେଳୁ ମୁଁ ମାନେ 5 ବର୍ଷର ହେଇଥିଲି, ମୁଁ ସେବେ ଆଉଥିଲି ଡାଲି ଖାଇବା ପାଇଁ। ତ ଆଜି ମୋର 18 ହେଲାଣି। ତ ବାଲେଶ୍ୱର ଖାଲି ପର୍ସନାଲ ବାଲେଶ୍ୱର ମତେ ଡକା ଆସିଛି ଡାଲି
ଯେହେତୁ ଆଜି ଯେହେତୁ ଆଜି ଗୁରୁବାର, ସେଥିପାଇଁ ଡାଲି ମିଳିଛି। ତ ଆମେ ଗୁରୁବାର ପଳେଇ ଆସିଛେ। ଯଦି ଟିକେ ଆସିଥାନ୍ତେ ଶୁକ୍ରବାର ଟିକେ ଅଣ୍ଡା ମିଳିଥାନ୍ତା। ତ ଆଜି ଯେହେତୁ ଗୁରୁବାର, ଖାଲି ଡାଲି ଆଉ ଭାତ ହେଇଛି। ଡାଲିର ବି ମଜା ବହୁତ।
ପ୍ରବଳ ମଜା। ତ ଖାଇ ଦେଖନ୍ତୁ, ସ୍କୁଲ ଆସନ୍ତୁ, ଡାଲି ଖାଇକି ଯାଆନ୍ତୁ।
ହଁ। ଓହୋ।
କଣ ନାଗୁଛି ମ?
ଭାରି ଟେଷ୍ଟ ନା?
ହେଲା ତ ସ୍କୁଲରେ ଖାଲି ମିଳିବ।
କେବଳ ସ୍କୁଲର ଖାଇବା ପାଇଁ ମିଳିବ ଡାଲି ଭାତ। ଘରେ ସେ ଡାଲିଟା ଭଲ ଲାଗିବନି, କିନ୍ତୁ ସ୍କୁଲରେ ସେଇଟା ଭଲ ଲାଗିବ।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।